ରାଜଗାଙ୍ଗପୁର ପୌରପାଳିକା କର୍ମଚାରୀ ଉପରେ ମିଳିତ ମରଣାନ୍ତକ ଆକ୍ରମଣ। ଆକ୍ରମଣରେ ମୁଣ୍ଡ, ହାତ, ଗୋଡ଼ରେ ଗଭୀର କ୍ଷତି। ରାଜଗାଙ୍ଗପୁର ସରକାରୀ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ ପୋଲିସ ଷ୍ଟେସନରେ ଅଭିଯୋଗ କଲେ ଆକାଶ ମିଶ୍ର। ଗତକାଲି ପ୍ରାୟ 12ଟା ସମୟରେ କୌଣସି କାମକୁ ନେଇ ପୌରପାଳିକା ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ବିଭାଗୀୟ କର୍ମଚାରୀ ସହ ଦେଖା କରିବା ପାଇଁ ଯାଇଥିବା ସମୟରେ ସ୍ଥାନୀୟ କିଛି ଯୁବକଙ୍କ ସହ କୌଣସି କଥାକୁ ନେଇ ଯୁକ୍ତିତର୍କ ପରେ ଆକାଶ ମିଶ୍ରଙ୍କୁ ପ୍ଲାଷ୍ଟିକ୍ ପାଇପ୍ ସାହାଯ୍ୟରେ ମୁଣ୍ଡ, ଗୋଡ଼, ହାତରେ ଖୁବ୍ ଜୋରରେ ଆଘାତ କରି ଘଟଣାସ୍ଥଳରୁ ସମସ୍ତେ ଫେରାର ହୋଇଯାଇଥିବା ଆକାଶ ପ୍ରକାଶ କରିଥିଲେ। ଉକ୍ତ ଘଟଣା ସମ୍ପର୍କରେ ରାଜଗାଙ୍ଗପୁର ଥାନାରେ ଲିଖିତ ଅଭିଯୋଗ ପରେ ବିଭାଗୀୟ ଅଧିକାରୀ ଉକ୍ତ ଘଟଣା ସମ୍ପର୍କରେ ତଦନ୍ତ କରୁଥିବା ବିଶ୍ୱାସ ସୂତ୍ରରୁ ଜଣାପଡ଼ିଛି। ତଦନ୍ତ ପରେ ସତ୍ୟ ଘଟଣା ସାମ୍ନାକୁ ଆସିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ମାନେ କ'ଣ ପାଇଁ ଆକ୍ରମଣ କଲେ, ରାଜଗାଙ୍ଗପୁର ଜନସାଧାରଣ ଜାଣିବାକୁ ଚାହୁଁଛନ୍ତି। ପ୍ରଥମେ ଆପଣ ନାଁଟା ଏବଂ ସମସ୍ୟା ବିଷୟରେ କୁହନ୍ତୁ।
ମୋ ନାଁ ଅଛି ଆକାଶ ମିଶ୍ର, ରାଜଗାଙ୍ଗପୁର କୁମାରପଡ଼ା ରହୁଛି। ମୁଁ ମ୍ୟୁନିସିପାଲିଟିରେ ଜବ୍ କରେ। ଆଜି ଦିନ ଅଛି ସଣ୍ଡେ। ସଣ୍ଡେ ଥିଲା ବେଳକୁ ମୁଁ ଆସିଥିଲି ନାୟକ ବାବୁ ପାଖକୁ। ତ ମୁଁ ଉପରକୁ ଗଲାବେଳେ ଅଭିଜିତ ସ୍ୱାଇଁ ବି ଥିଲେ। ଅଭିଜିତ ସ୍ୱାଇଁ, ମୁଁ ଗଲୁ ଉପରକୁ। ତ ନାୟକ ବାବୁ ନଥିବାରୁ ମୁଁ ଖଟରେ ବସିଲି। ତ ସେଇ ଜାଗାରେ କ'ଣ ହେଲା, ଅଭିଜିତକୁ ମୁଁ କହିଲି, "ଠିକ୍ ଅଛି, ତୁ ଯା।" ତଳକୁ ପଳେଇଲା ସେ। ତଳକୁ ପଳେଇଲା ପରେ ସେଇଠୁ ମୁଁ ଟିକେ ଦେରି ବସିଲି। ବସିଲା ପରେ ସେଇଠୁ ଆସିଲେ କେଶରୀ, ଆମ ପାଡ଼ାର 1 ନମ୍ବର ୱାର୍ଡ଼ର କେଶରୀ। ସିଏ ଆସିକି ସେଇଠି ବସିଲା। ତା ଆମ ସାଙ୍ଗରେ କଥାବାର୍ତ୍ତା ଭଲ ମନ୍ଦ ହେଲା। ତାପରେ କ'ଣ ହେଲା କି ସେ ଯେମିତି ଗଲା, ତାପରେ ଏମାନେ ସଡନଲି ଆସିଲେ। ସେ ବିକି ପ୍ଲାଷ୍ଟିକ ଡଣ୍ଡା ନେଇକି ଆସିଲା।
ଆଣିଲା ପ୍ଲାଷ୍ଟିକ ମାନେ କ'ଣ ଏମିତି କଥାବାର୍ତ୍ତା ହେଲା ଯେ ସେ ପିଟିବା ପାଇଁ?
ପିଟିବା ପାଇଁ। କିଛି ଏମିତି ମୋତେ ଜଣା ନାହିଁ। ମୁଁ ଖାଲି ଉପରକୁ ବସିଥିଲି। ସେ ଆସିଲା, ଡାଇରେକ୍ଟ ବଙ୍ଗାଟରେ ମୋତେ ଆକ୍ରମଣ ଫାର୍ଷ୍ଟ ମୁଣ୍ଡରେ କଲା। ମୁଁ ବ୍ଲକ୍ କଲି ଯେମିତି, ମୋ ଟାଙ୍ଗରେ ମାରିଲା। ମୋ ଟାଙ୍ଗରେ ମାରିବାରୁ ମୁଁ ଉଠି ପାରିଲିନି। ଉଠି ପାରି ତଳକୁ ଏମିତି ନଇଗଲି। ତ ବଗାଟେ ବଗାଟେ ମାରିବାରୁ ତାପରେ ଫିର ଆଉ ଲୋକ ଗୁଡ଼ା ଆସିଲେ। ସେମାନେ ଅଯଥା ମୋତେ ଫାଇଟ୍ ଉଟ୍ ବହୁତ ମାରିଲେ। ପୁରା ବାଇଛି ହାତ ସବୁ ଏସବୁ ପୁରା ଦେଖୁନ୍, ପୁରା ଇଏ ହେଇଯାଇଛି। ଏଇଟା ଫୁଲି ଯାଇଛି ଦେଖୁନ୍। ଏ ଟାଙ୍ଗରେ ମୁଁ ଚାଲି ପାରୁନି। ଏଇଟା ପୁରା ପୁରା ଫୁଲି ଯାଇଛି, ହड्ଡିରେ ପୁରା ମରା ହେଇଛି। ଏଇଠି ବି ମୋତେ ମରା ହେଇଛି। ହେଲେ କ'ଣ ପାଇଁ ମାରିଲେ ସେଇଟା ମୁଁ ଜାଣିପାରିଲିନି।